ଫୁଲକୋବି ସିଜନ୍ ସରିଲା ଏବେ। କୋବି ଲଗେଇଥିଲ ତମେ? ଲଗେଇଥିଲ ପୁରା। ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଧରିକି ଯେ ପୁରା ସେଇ ପର୍ଯ୍ୟନ୍ତ ଗୋଟେ ବିଲରେ ଲାଗିଛି କୋବି। ଆହୁରି କ'ଣ, ଆମ ଓଡ଼ିଶାରେ ଖାସ କରିକି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଉଛି। ଦେଖନ୍ତୁ ସାଙ୍ଗମାନେ, କୋବି ଦେଖ କେମିତି ଫୁଟୁଛି। ଏଇଟା ଫୁଲ ଆଉ ନାଇଁ କି?
ନାକା ଆଣିବ, ଓଟି କରିଦିଅ। କାଲି ପାଞ୍ଚ ତାଙ୍କର ଚଣା ପକାହବ, ତମର ସିଆଡ଼େ କାଟା ହବ।
ଲାଇନ୍ ଡିଜାଇନ ଦେଖ ସାଙ୍ଗମାନେ, ଗୁଆ ଗଛ ପୁରା। ଭାଇନା, କାଳିଆ ଗୋଡ଼ ତକଲିଫ ହଉତ ନାଇଁ କି?
ଦୁନି ଭଙ୍ଗା।
ମୁଁ କହିଲି ଆମ ଗାଁରେ ବିଲ ଯାଏ ଏଇଆ ସବୁ ନାଇଁ କି?
ଆମ ବିଲ।
ହଁ।
ସବୁ ଜାଗା।
ହଁ, କିଏ କିଏ ବିକି ଦଉଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। ଆଉ ସମୟ ବର୍ତ୍ତମାନ 7ଟା ହେଲାଣି ସାଙ୍ଗମାନେ। ଶୀତ ଦିନକୁ ଆହୁରି ମେଘୁଆ ପାଗ। 2 ଦିନ ହେଲା ଟିକେ ଲଘୁଚାପ ଜନିତ ବର୍ଷା ଟିକେ କେତେବେଳେ କେମିତି ସ୍ଲାଇଡ଼ରେ ଥୁମ୍ପିଲା ଭଳିଆ ବର୍ଷା ଟିକେ ହେଉଥିଲା ବେଳେବେଳେ ମଝିରେ ମଝିରେ। ଏବେ ମେଘୁଆ ପାଗ କରୁଛି। ଆଉ ଆମର କ'ଣ ନା ଶୀତ ଟିକେ କମ୍ ରହୁଛି, ବେଶୀ କିଛି ନାହିଁ, କିନ୍ତୁ ଟିକେ ମିଡ଼ିୟମ୍ ସାଇଜ୍ର ଶୀତ ହେଉଛି। ଏବେ ସବୁ ଧାନ କଟାକଟି ସମୟ ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ଧାନ ବିଲରେ ସୁନା ଭଳିଆ କେମିତି ଧାନ ଫୁଲୁଛି ଦେଖ, ସୁନା ଭଳିଆ। ବାହାରୁ ଦେଖିଲେ କେତେ ବଢ଼ିଆ ଲାଗୁଛି ନାଇଁ କି? ଆଉ ଆ ଉପରେ ଟିକେ ଟିକେ ଯେଉଁ କାକରର ପାଣି ଯାହା ପଡ଼ୁଛି, ସେଗୁଡ଼ାକ କେତେ ବଢ଼ିଆ ଲାଗୁଛି ନାଇଁ କି? ଏମିତି ଦେଖ, ପୁରା ଭରିକି ଅଛି ଧାନ ଗୁଡ଼ାକ। ବର୍ଷା ଆସିବ ବୋଲି ସମସ୍ତେ କାଟାକାଟି, ଧାନ କାଟାକାଟି କରି ଏମିତି ଇଏ କରିକି ରଖିଦେଇଛନ୍ତି ବହୁତ ଦୂରରୁ ହେଲେ। ସେଇଠି ଗୋଟେ ବାପା ଆମର ଧାନ କ'ଣ କାଟାକାଟି କରୁଛନ୍ତି ଏମିତି। ଆଉ ଏଇଗୁଡ଼ାକ ଦେଖ, ଆମେ ଆଗେ ପିଲାଦିନେ କ୍ରିକେଟ୍ ଖେଳିଲା ବେଳୁ ଏଇ ଇନ୍ଦାରେ ଫିଲ୍ଡରେ ଖେଳିବାର ଆମେ। ଦେଖନ୍ତୁ କେତେ କଷ୍ଟ ଲାଗିବାର। ବଲ୍ ଗୋଟେ ଜାଗାରେ ପଡ଼ିଲେ ଉଠି ପଡ଼ିବାର, ଆଉ ଫିଲ୍ଡିଂ କଲାବେଳୁ ଗୋଡ଼ରେ ପଡ଼ିଯିବାର, ଏମିତି ଥିଲା। ଏମିତି ଧାନ ବିଲ ଦେଖିଲେ କେତେ ବଢ଼ିଆ ଲାଗୁଛି। ଧାନ ହେବାର ଏଇଆ କେତେ ମସ୍ତ ଲାଗୁଛି। ଏଇଆ ଆହୁରି ଟିକେ ଟିକେ ହେଇନି। ଏଇଟା କାର ଇଏ କରି ରଖିଦେଇଛନ୍ତି କାଟିକିରି। ଏଇଟା କାର କାଟୁଛନ୍ତି। ମୁଁ କହିଲି ଆମ ଗାଁରେ ବିଲ ଯାଏ ଏଇଆ ସବୁ ନାଇଁ କି? ହଁ।
ସବୁ ଜାଗା।
ହଁ, କିଏ କିଏ ବିକି ଦଉଛନ୍ତି, ଆଉ କିଏ କିଏ ରଖିଛି ଆଉ ନାଇଁ କି? ଏମିତି ଆଉ। ହଁ, ଏଇଠି ସବୁ ଯା ସେଇଠୁ ସିଆଡ଼େ ଗୋବିନ୍ଦପୁର ଚାଲୁ ହେଇଯାଉଛି। ହଁ, ରୋଡ଼। ଏଇଟା କାହାର ଭଲ ଧାନ ହେଇଛି ବା, ଶୁଖିଗଲାଣି। ହଁ, ବଢ଼ିଆ ଭଲ ହେଇଛି। ଏ ଧାନ ବିଲୁଟା ଟିକେ ଆର ଶୁଖିଗଲାଣି ଏଇଆ। ଏ ଧାନ ବିଲର ହାଇଟ୍ଠୁ ସେ ଧାନ ବିଲର ହାଇଟ୍ଟା ଟିକେ ଅଧିକ ଅଛି। ମାନେ ଧାନ ଯାହା ଦେଖ କେତେ ବଢ଼ିଆ ବଢ଼ିଆ ଦେଖାଯାଉଛି। ଦେଖ ସାଙ୍ଗମାନେ, ଧାନ କେମିତି କଟା ହେଉଛି। ଏବେ ତ ଧୀରେ ଧୀରେ ମସିନ୍ ପଳେଇଲାଣି। ମସିନ୍ ସହିତ କାମ ଗୁଡ଼ାକ ବହୁତ ଇଜି ହେଇଯାଉଛି। ଏ ପୁରା ଲାଇନ୍ରେ ଦେଖ କେମିତି ପକା ହେଉଛି ପୁରା। ଏହାର ଗୋଟେ ଏଇଟା ଗୋଟେ ଟେକ୍ନିକ୍। ଧାନ କାଟିବାର ହେଲେ ଗୋଟେ ଟେକ୍ନିକ୍, ନହେଲେ ହାତ କାଟି ହେଇଯିବ ଦାରେ ଏମିତି। ସାଙ୍ଗମାନେ, ବର୍ତ୍ତମାନ ଗୁଆ ତୋଳା ଚାଲିଛି ବୋଧେ। ମା, ଗୁଆ ଜାନେ କି? ଏ ବଢ଼ିଆ ବଢ଼ିଆ ବା। ଏସବୁ ଇଏ କରି କାଢ଼ା ହବା ଆଉ ନାଇଁ କି? ଶୁଖେଇଲେ ଶୁଖିଲେ ବାହାରି ପଡ଼ୁଛି ନା ତା ପଛରେ?
ତା ଜିନିଷ ଅଛି କାଢ଼ିବା ପାଇଁ, ଆଉ ଯିଏ ଛଡ଼େଇ ପାରୁନି ସିଏ ଦେଇ ଦଉଛନ୍ତି।
ଦେଇ ଦେଉଛନ୍ତି ନାଇଁ କି? ଏଇଆ ବିଲ ଯା ପଦର ଯା ସବୁ ପଢ଼ିଆ ପଡ଼ୁଛି ନା କ'ଣ କେଜାଣି।
ସବୁ ସିଆଡ଼େ କାଟିକି ମରିଚ ନଗେଇବୁ।
ମର୍ଚ ନଗେଇ ନାଇଁ କି?
ଗାଡ଼ି ଏବେ ନାକା ଆଣିବ, ଓଟି କରିଦିଅ। କାଲି ପାଞ୍ଚ ତାଙ୍କର ଚଣା ପକାହବ, ତମର ସିଆଡ଼େ କାଟା ହବ।
ଲାଇନ୍ ଡିଜାଇନ ଦେଖ ସାଙ୍ଗମାନେ, ଗୁଆ ଗଛ ପୁରା। ଭାଇନା, କାଳିଆ ଗୋଡ଼ ତକଲିଫ ହଉଥିବ ନାଇଁ କି?
ଦୁନି ଭଙ୍ଗା ଜାଗା।
ହଁ, ବଡ଼ କଷ୍ଟ ହଉଥିବ।
ଆଉ
ବଙ୍ଗା ରହିଯାଉଛି, ସେଥିଲାଗି ଦେଖାଯାଉନି ଆଉ।
ବଙ୍ଗରା ନଥିଲେ ଦେଖାଯାତା।
ହେଇଯାତା। ହଁ, ଜଣେ ଜଣେ ଅଛନ୍ତି ଜାଣିଛୁ ନା, କ୍ୟାମେରା ଆଗରେ ଭଲ କହିବେ, ତାଙ୍କ ନାଜ ନାଗିବନି କିଛି ନାହିଁ। ଆଉ ଜଣେ ଜଣେ ମାନେ ଟିକେ କ୍ୟାମେରା ଏଣି ବୁଲେଇ ଦେଉନା, ବାପରେ, ମାନେ ହଁ ଉଠି ପଡ଼ୁଛନ୍ତି, ଭାବି କୁଆଡ଼େ ଭିଡ଼ିଓ କ'ଣ ଖରାପ ଇଏ ଭାଇରାଲ ହେଇଗଲା ନା। ଆରେ ଏଥିରେ ଭାଇରାଲ କ'ଣ ଅଛି? ଆରେ ଭାଇ, ଆମେ ଟିକେ ଜାଣିନୁ ଜିନିଷଟା ପଚାରୁଛୁ। ଏଇଟା କ'ଣ କୋବି ଯା ନା କ'ଣ ଭାଇନା? ଏଇଟା କି ଫୁଲକୋବି ନା ପତ୍ର? ଫୁଲକୋବି ସରିଲାଣି ନାଇଁ କି? ସରିଆ ମୁଦ୍ରାରେ ଆଇଲାଣି। ଆଉ ଏପଟେ ବଢ଼ିଆ ଗୋଟେ। କାହାର କିଏ ଖାଉଛି ରେ? ପତ୍ର ଖାଉଛନ୍ତି ଶାଗ କରିକି ନାଇଁ କି? ଏଠି ଓଷିଆ ଓଷିଆ ବାସ୍ନା ହବ, ଓଷ ପକେଇ ଦେଇଥିବେ। ଦେଖ, ସେପଟେ ହେଲେ ଲଗେଇଛନ୍ତି ଫୁଲକୋବି, ଏପଟେ ହେଲେ ଫୁଲକୋବି। ଫୁଲକୋବି ସହିତ କଟିକିନା କାଙ୍କଡ଼ ସେଠି ଗୋଟେ ଲଗେଇ ଦେଇଛନ୍ତି କଟିକି ବୋଧେ। ବଢ଼ିଆ ମେହନତ ଲାଗୁଛି। ହେ ବାପା ତନ୍ତ୍ରିକା ଆଉ ବାବା ଭଲ। ହଉ ହଉ, ଏମିତି ସକାଳୁ ସକାଳୁ ପଳେଇ ଆସୁଛନ୍ତି ଟିକେ ବୁଲାବୁଲି କରିବା ପାଇଁ। ଆଉ ଦେଖ, ବିଲବାଡ଼ି କାମ ସାଙ୍ଗମାନେ ବଡ଼ ଦିଚି। ବିଲବାଡ଼ି କାମ କଷ୍ଟ କାମ ନାହିଁ? ସତ କଥା କହ, ମାନେ ବମ୍ବେଇ ସୁରଟରୁ ହେଲେ କଷ୍ଟ ବିଲବାଡ଼ି କାମ। କାହିଁକି? ଦେଖନ୍ତୁ ସାଙ୍ଗମାନେ, କୋବି ଦେଖ କେମିତି ଫୁଟୁଛି। ଏଇଟା ଫୁଲ ଆଉ ନାଇଁ କିରେ? ଫୁଲଟା ତ ଫୁଟିବା କଥା, ଆଉ ଫୁଲକୋବି ହେଲା ଆଉ କ'ଣ? ପ୍ରାକୃତିକ ପରିବେଶ ଭିତରେ ରହିବାଟା ସାଙ୍ଗମାନେ ସମସ୍ତଙ୍କୁ ଭଲ ଲାଗୁଛି, କିନ୍ତୁ ଚାଷବାସ କରିବା ଏନକରେଜ୍ କରିବା ପାଇଁ କେହି ନାହାନ୍ତି ଯେଉଁମାନେ ଏନକରେଜ୍ କରିପାରିବେ ଚାଷ କର। କାରଣ ଚାଷରେ ବହୁତ ପ୍ରାୟତଃ ଆମର କଷ୍ଟ ବି ଲାଗୁଛି ଆଉ ଅର୍ଥ ବି ଲାଗୁଛି। ଆହୁରି କ'ଣ, ଆମ ଓଡ଼ିଶାରେ ଖାସ୍ କରିକି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଉଛି। ଏତେ ସବୁ କରିଥିବ, କିଛି ନା କିଛି ଗୋଟେ ପଳେଇ ଆଉଛି। ଏବେ ଅକ୍ଟୋବର ମାସରେ ଦେଖ, ଏବେ ଆମର ଡିସେମ୍ବର ମାସରେ ଲଘୁଚାପ, ଚାଷୀମାନେ ଧାନ ଫାନ କାଟାକାଟି କରିକି ଇଏ କରି ରଖୁଛନ୍ତି। ସମସ୍ତଙ୍କର ମୁଣ୍ଡର ଗୋଟେ ଟେନସନ୍ ରହିଯାଉଛି। ଏଇଠି କ'ଣ ଗୋଟେ ଲଗେଇଛନ୍ତି, ସେଥିଲାଗି ବାହାରେ ଇଏ କରି ରଖିଛନ୍ତି। ଏଇଟା ଶାଗ ନା କ'ଣ ଗୋଟେ କରାହେଇଛି, ବଢ଼ିଆ ସୁନ୍ଦର ଦେଖାଯାଉଛି ଏମିତି। ଏପଟେ ନୂଆରେ କ'ଣ ବାପା ହେରିକା କରୁଛନ୍ତି, ଚାଷ ଗୋଟେ ହେବ କ'ଣ ଗୋଟେ। ଆଉ ସେଇଠି ଫୁଲକୋବି ଯାହା ଲାଗିଥିଲା ପୁରା ଦେଖ, ସିଆଡ଼େ ଲାଗିଥିଲା। ବାପା ନମସ୍କାର, ଭଲ ଅଛ? ହଁ, ଅନ୍ତ୍ରିଆ ତମର ନା? ଏ ପଳେଇ ଆଇଲୁ ଟିକେ ସକାଳୁ ସକାଳୁ ବୁଲାବୁଲି ଟିକେ ବିଲ ପଦରା ଆଡ଼େ ଟିକେ। ଆଉ କ'ଣ ଲଗେଇବା ବା? ମର୍ଚ ଲାଗିବ ନାଇଁ କି? ଫୁଲକୋବି ସିଜନ୍ ସରିଲା, ଏବେ କୋବି ଲଗେଇଥିଲ ତମେ? ଲଗେଇଥିଲ? ହଁ, ଏବେ ମର୍ଚ ନାଇଁ କି? ଚାଷୀ ଜୀବନ ବଡ଼ କଷ୍ଟ ନାଇଁ କି? ହଁ, ବମ୍ବେଇ ସୁରଟରୁ ଆହୁରି କଷ୍ଟ। କ'ଣ ଭାଇନା ଧରିଲ? କଟିକି ନାଇଁ କି? ବମ୍ବେଇ ସୁରଟରୁ ଆହୁରି କଷ୍ଟ, କରିପାରିଲେ ହେଲା। ହୁଁ, ଆଜିକାଲି ସବୁ ମସିନ୍ ଫସିନ୍ ପଳେଇଲାଣି, ଟିକେ କାମ ଗୁଡ଼ା ଟିକେ ସହଜ ହେଲାଣି, କିନ୍ତୁ ଫିର୍ ବି ହଁ, ନହେଲେ ତ ଲାଗିବାକୁ ପଡ଼ିବ ନା, ଯାହା କେତେ ସହଜ ହେଲେ। ହଁ, ହେଲେ ସକାଳୁ କ'ଣ ଖା ପିଅ ନାହିଁ, କିଛି ନାହିଁ, ଗଲେ ଯାହା କିଛି। ଆଉ ହଉ ହଉ, ଯାଉଛ ଏ ବୟସରେ କୋଡ଼ି ଧରି କାମ କରୁଛ, ବହୁତ ବଡ଼ କଥା। ଆମେ ତ କରିପାରୁନୁ। ହଁ, ଆମର ତମ ବୟସ ହେଲା ବେଳୁ ଆମେ ଆଉ କରିପାରୁନୁ। ଦେଖ ବାପା ପୁରା ଲାଇନ୍ରେ ପୁରା କେତେବେଳୁ ଆସିଲଣି? ହଁ, ଏବେ ଆସିଲ। ହେଲେ କେତେଟା ଯାଇ କରିବ? ହଁ, ହଉ। ଏଇଠି ପୁରା ସାଙ୍ଗମାନେ ଦେଖ, ପୁରା କ'ଣ ହେକ୍ଟର ମାନେ ଭଣ ଭଣ ବିଲ ଫୁଲକୋବି। କା ଏ ବିଲଟା ନାଇଁ କେତେ ଯା ଦେଖେ, ସେଇଠି କୁଡ଼ିଆ କରିକି ଆରାମରେ। ଯାହାହେଲେ ମାଙ୍କଡ଼କୁ ତ ଜଗିବାକୁ ପଡ଼ିବ। ମାଙ୍କଡ଼ ଯା ଖାଉଛି ନା ନାଇଁ? ଛିଡ଼ି ଦେଉଥିବେ। ବଢ଼ିଆ ହେଇଛି। ଏଇଟା କ'ଣ ଗୋଟେ ନଗା ହେଇଛି, ଶାଗ ନାଇଁ? ଏଇଟା ମର୍ଚ ଯାଇ। ଓହୋ, ମର୍ଚର ଏଇଠି ବୁଣା ହେବ, ତାପରେ ସିଆଡ଼େ ନଗା ହେବ। ଆଚ୍ଛା, ଦେଖନ୍ତୁ ପାଣି ପମ୍ପ ଆଇଲେ ଏଠି ପାଣି ରହୁଛି। ଆଉ ପୁରା ସାଙ୍ଗମାନେ, ଆଜିର ଭିଡ଼ିଓଟା ସାଙ୍ଗମାନେ ଏକଦମ ଗାଁ ଆଉ ଗାଁର ଚାଷୀମାନଙ୍କୁ ନେଇକି ଚାଷ। ସେ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି ତାହେଲେ ଏପର୍ଯ୍ୟନ୍ତ ଦେଖୁଛନ୍ତି ଯେଉଁ ସେମାନେ ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଏନକରେଜ୍ କରନ୍ତୁ ଏମିତିକା ଭିଡ଼ିଓ ବନେଇବା ପାଇଁ। ଆକ୍ଚୁଆଲି ବଢ଼ିଆ ଲାଗୁଛି ସକାଳୁ ସକାଳୁ ଆସିକି ଲୋକମାନଙ୍କ ସହିତ କଥା ହେବ, ଚାଷୀ ଗାଁ ଚାଷୀ ଭାଇମାନଙ୍କ ଚାଷ ଉପରେ ପ୍ରକୃତି ସହିତ ମିଶାମିଶି କରିବ, ବଡ଼ ସୁନ୍ଦର ଲାଗୁଛି ସକାଳର ବାତାବରଣ ସାଙ୍ଗମାନେ। ପୁରା ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଧରିକି ଯେ ପୁରା ସେଇ ପର୍ଯ୍ୟନ୍ତ ଗୋଟେ ବିଲରେ ଲାଗିଛି କୋବି, ଆଉ ସେଇଟା ଲାଗିଛି କଟିକି, ତାପରଟା ଲାଗିଛି ହେଲେ କୋବି। ସେଇଠି ସବୁ କୋବି ଲଗେଇକି ସରିଗଲାଣି। ଏବେ ଚାଷବାସ କରିବେ, କ'ଣ ମର୍ଚ ଲଗେଇ ସେଇଠି। ଏ ମୂଳା ଗଛ ନାଇଁ କି? ଏ ମୂଳା ଏ ଦିନେ ଶୀତ ଦିନେ ମୂଳା ନାଇଁ ରେ? ଫୁଲକୋବି। ଆଁ ମାର୍ଗଶିର ମାସ ଗୁରୁବାର ଟାଇମ୍ରେ ଯେଉଁ ପୂଜାରେ କ'ଣ ଖଟାରେ ହଉ ତରକାରୀରେ ହଉ ମୂଳା ଟିକେ ନ ପଡ଼ିଲେ ହେବନି ନାଇଁ କି? ଏମିତି ଆରେ 4ଟା ନା 5ଟା ମୂଳା 20 ଟଙ୍କାରେ ମୁଁ ନେଇଛି ରେ।
ଆଗେ ତ ଥିଲା କେତେଟା ଜାଣିଛୁ? ତିନିଟା ନା ଚାରିଟା।
ହଁ, ଏବେ ଯେ ମୂଳା ବିଡ଼ା ଆହୁରି ଏମିତି ରିଚି କଦଳୀ ଗୋଟେ ଦେଖେ, ବଢ଼ିଆ ବାହାରିଛି ଯେ, ପାଚଲା ଯାଇ ରଖିନି, ମାଙ୍କଡ଼ ଖାଇଦେଲେ କାଟିଦେ ନାଇଁ କି?
ବିଡ଼ା।
ନହେଲେ ଗଛ ପାଚିଲା ଯେଉଁ ଟେଷ୍ଟଟା, ସେ ଟେଷ୍ଟ ଅଲଗା ଏକା। ଏବେ ରିସେଣ୍ଟଲି ପାଣି ମଡ଼ା ହେଇଛି, ରହିବା ପାଇଁ ବଢ଼ିଆ ଘର ଗୋଟେ ବନେଇଛନ୍ତି। ରାତିରେ ଏଇଠି ଶୋଇଗଲେ ପଡ଼ୁଥିବେ ମୋତେ ଲାଗୁଛି। ଏମିତି ଥଣ୍ଡା କାକରରେ ଚାଷୀମାନଙ୍କର ଯେଉଁ କଷ୍ଟ ଭାଇ, ବହୁତ ବଡ଼ କଥା। ଏମିତି ଅମୃତଭଣ୍ଡା ଗଛରେ ବଢ଼ିଆ ଅମୃତଭଣ୍ଡା ହେଇଛି ଯେ, ପାଚିଲେ ବଢ଼ିଆ ଆହୁରି ସୁଆଦ ନାଗିବ। ମାନେ କାଲି ମୁଁ ଗୋଟେ ୟୁଟ୍ୟୁବରେ ଭିଡ଼ିଓ ଦେଖିଥିଲି। ମୋର ଗୋଟେ ଫେଭରାଇଟ୍ ଚ୍ୟାନେଲ୍ ଅଛି ଭିଜା ଟୁ ଏକ୍ସପ୍ଲୋର, ଆଉ ସେ ଚ୍ୟାନେଲ୍ରେ ଖାଲି ପୁରା ଅଲ୍ ଇଣ୍ଡିଆ ବୁଲାବୁଲି କରୁଛି ଗୋଟେ ଲୋକଟି ଅଛି। ସେ ସାଉଥ୍ ଇଣ୍ଡିଆନ୍ ଯାଇଥିଲା ମାନେ ବୁଲିବା ପାଇଁ। ତାର ଗୋଟେ ସାମ୍ବରଟା ଆନ୍ଧ୍ରପ୍ରଦେଶର ପାଟି କରିନାଲ ଆନ୍ଧ୍ରପ୍ରଦେଶ ଯାଇଥିଲା ବୁଲାବୁଲି କରିବା, ତାର ଗୋଟେ ସାମ୍ବରଟା ଟେଷ୍ଟ କଲା, ମୋତେ ସେଇଟା ପୁରା ମନେ ପଡ଼ିଲା। ସେଥିଲାଗି ମୁଁ ଝିଅକୁ କହିଲି ଟିକେ ସାମ୍ବର ଟିକେ ବନ। ଆଉ ବମ୍ବେରେ ଥିଲାବେଳୁ ମୋତେ ସାମ୍ବର ଖାଇବା ମିଳିବାର କାରଣ ହେଲା ଆମର ସନୁ ଯିଏ ଆମର ସାଙ୍ଗଟା, ସିଏ କମ୍ ସେ କମ୍ ସପ୍ତାହକୁ ଥରେ ସାମ୍ବର ଧରି ପଳାଇବ ଆରି ସେ ବନାବନି କରିବ। ତାପରେ ଗଲେ ଏଇଠି ଆମ ଗାଁରେ ସାମ୍ବରର ଆଇଟମ୍ ମିଳୁନି, ସେ କ'ଣ କ'ଣ ସେ ସବୁ ପଡ଼ୁଛି ସେ ଯାହା ମୁନିକା ତ 300-400 ଟଙ୍କା କେଜି। ସେଥିଲାଗି ଯାହା ମିଳିଲା ଧରି ପଳାଇଛି। ସାମ୍ବରଟା ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି।
ଅଲଣା ହେଇଥିବେ କଣ?
ବଢ଼ିଆ ଅଛି ଯେ ସାମ୍ବରଟା, ମାନେ ତରକାରୀ ସାମ୍ବର ଏ ଟାଇପ୍ର ମିକ୍ସ। ସାମ୍ବର ହେଲେ ପୁରା ଏକଦମ ସାମ୍ବର ଭଳିଆ ହେବାକୁ ପଡ଼ିବ ଟିକେ। ତରକାରୀ ମସଲା ଗୁଣ୍ଡ ବେଶୀ ପଡ଼ିଯାଇଛି।
ସାମ୍ବର ମସଲା ପକେଇଛି।
ଠିକ୍ ଅଛି, ଯାହାହେଲେ ଖାଇଦା, କିନ୍ତୁ ସାମ୍ବର ଟେଷ୍ଟଟା ଆଉଛି ଏକା ଏମିତିକା। ସାଙ୍ଗମାନେ, ସାମ୍ବର ବହୁତ ଦିନ ପରେ ମୋତେ ଇଏ କରିବାକୁ ପଡ଼ିଲା। ମୁଁ ଯେଉଁଟା କହୁଥିଲି, ଆହୁରି ମୁନିକା ନଥିଲା, ମୁନିକା ଥିଲେ ସାମ୍ବର ଟେଷ୍ଟଟା ଆଉ ଟିକେ ଭଲ ଲାଗେତା। ଦେଖ, ଏଠି ତରକାରୀ ଅଛି ଆଉ ଏଠି ତାୱାରେ ଭଜା ହେଇଛି ବାଇଗଣ ଆଉ ଆଳୁ ଭଜା। ଏମିତିକା ଦେଖିବା ଖାଇବା କେମିତି ଲାଗୁଛି। ଭାତ ସହିତ ବଢ଼ିଆ ଲାଗୁଛି। ଖାଲିଟାରେ ଖାଲି ଟିକେ ମସଲା ମସଲି ଟିକେ ମୋତେ ଲାଗୁଛି ବେଶୀ ହେଇଛି, କିନ୍ତୁ ଭାତ ସହିତ ବଢ଼ିଆ ଅଛି। ଆହୁରି ସାମ୍ବରଟା ଆହୁରି ଟିକେ ଅଣ, ମାନେ ଝୋଳ ଆଉ ଟିକେ ହେଇତା ଏମିତିକା, କିନ୍ତୁ ଓଭରଅଲ୍ ଠିକ୍ ଅଛି। First time experience. ସାଙ୍ଗମାନେ, ଶୀତଦିନିଆ ପାଗକୁ କୁହୁଡ଼ିଆ କୁହୁଡ଼ିଆ ଟିକେ ଆମର ପବନ ବହୁଛି ଆଉ ଟିକେ ଖରାଟା ଏବେ ହେଲା, ଶୀତ କହଳ ଖରାଟା ଦେହ ବାଜୁ, ଟିକେ ଭଲ ଲାଗୁଛି। ଶୀତଦିନ ପାଗ ଟିକେ ଗାଧା ବାଧା କରୁଛନ୍ତି ସମସ୍ତେ। ବହୁତ ବଡ଼ ଇଏ ଟାସ୍କ ବା ଶୀତଦିନ ଗାଧୋଇବାଟା। ଆଉ ମୁଁ ଆଜି ଆମର ଏକ୍ସେଲରେ ମୁଁ ଧରି ପଳେଇ। ଆଉ ଏକ୍ସେଲ ନହେଲେ ହବ, ବାବା ହେରିକା ପଳେଇଛନ୍ତି ହାରି କାଲି, ଆଜି ଯିବେ ଏଇଟା ଆମର କୁଆଡ଼େ ନା ଅଜା ଗାଁ ରଙ୍ଗମାଟିଆ ପଳେଇ ହାରି। ସେଥିଲାଗି ମୁଁ ଏକ୍ସେଲଟା ଧରି ପଳେଇଛି। ଚଲେଇବା ବଡ଼ ଇଣ୍ଟରେଷ୍ଟିଂ ଲାଗୁଛି ବା, ବଢ଼ିଆ ଲାଗୁଛି ଏକ୍ସେଲଟା। କାଇଁ ବଢ଼ିଆ ଲାଗୁଛି।